ଜିଲ୍ଲା ଉତ୍ସବ 2025 ଏବଂ ପଲ୍ଲୀଶ୍ରୀ ମେଳା 2025ର ଉଦ୍ଘାଟନ ସମାରୋହ ହେଇଯାଇଛି। ଏ ସମାରୋହରେ ଅନରେବଲ MLA Paralakhemundi Rupesh Panigrahi ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି।
ଆମର
ଆମର ମୋହନାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ମହୋଦୟ ମଧ୍ୟ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଛନ୍ତି। ଜିଲ୍ଲା ପରିଷଦର ଅଧ୍ୟକ୍ଷ, ପୌର ପରିଷଦର ଅଧ୍ୟକ୍ଷ, SP ମହୋଦୟ, ଆଉ ବିଶେଷ ଆକର୍ଷଣ ବୋଲି ମାନେ ଆମର ଓଡ଼ିଆ ସିନେମାର ଜଣେ ଅଭିନେତା ସବ୍ୟସାଚୀ ମିଶ୍ରା ମହୋଦୟ ମଧ୍ୟ ଏ ଉଦ୍ଘାଟନ ସମାରୋହରେ ଆଜି ଯୋଗ ଦେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଆମ ସମସ୍ତଙ୍କର ଉତ୍ସାହ ବଢ଼ାଇଛନ୍ତି। ଏ ଉଦ୍ଘାଟନ ସମାରୋହକୁ ବହୁତ ସକ୍ସେସଫୁଲ୍ କରିଛନ୍ତି। ମୁଁ ଆଶା କରୁଛି 5 ଦିନିଆ ଗଜପତି ମହୋତ୍ସବ ଯେଉଁ ପ୍ରୋଗ୍ରାମ ଆମର ଆଜି 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବ, ଏଥିରେ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଆସିକରି ପାର୍ଟିସିପେଟ୍ କରିବେ। ପଲ୍ଲୀଶ୍ରୀ ମେଳାରେ ଯେଉଁ ଆମ ଜିଲ୍ଲାର ଏବଂ ଜିଲ୍ଲା ବାହାର ଏବଂ ରାଜ୍ୟ ବାହାର ମଧ୍ୟ ଯେଉଁ ଦୋକାନ କରିକି ଯେଉଁ ଗ୍ରୁପ୍ସ ଆସିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଉତ୍ସାହ ବଢ଼ାଇବେ। ଆମେ ସମସ୍ତେ ଏଠି ବୁଲିବା ସହିତ ତାଙ୍କ ଜିନିଷକୁ କିଣିବା, କ୍ରୟ କରିବା ଓ ତାଙ୍କ ଉତ୍ସାହ ବଢ଼ାଇବା। ତ ଏତେ କହିକି ମୁଁ ସବୁ ଗଜପତି ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ସେ ସମସ୍ତେ ଆସନ୍ତୁ, ଏ ଗଜପତି ଜିଲ୍ଲାର ସେ ଉପଭୋଗ କରନ୍ତୁ ଆଉ ଜିଲ୍ଲା ପ୍ରଶାସନର ଗୋଟେ ଉତ୍ସାହ ବଢ଼ାଏ। Thank you.
Sir, କ'ଣ କହିବେ? ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଗହଳି ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ଆଜି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖନ୍ତୁ, ପୋଲିସ ଆମର ଏଠି ମାନେ କାଲିଠାରୁ ତାଙ୍କର, ମୁଁ ଯାହା କାଲି ବି ଆସିଥିଲି, କାଲିଠାରୁ ସେମାନେ ଏଠି ତାଙ୍କର ଡିପ୍ଲୟମେଣ୍ଟ ହେଇଛି। ସେମାନେ ସବୁ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମର ପୋଲିସ ମାନେ ଡିପ୍ଲୟ ହେଇଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଫାୟାର ଭେହିକଲ୍ ମଧ୍ୟ ଏଠି ରଖିଛୁ, ମେଡ଼ିକାଲ ଟିମ୍ ସେଠି ରଖିଛୁ। ଆଉ ମୁଁ ଆଶା କରୁଛି ଯେ ବହୁତ ଶାନ୍ତି ଶୃଙ୍ଖଳା, ଯେମିତି ଆମ ଗଜପତି ଜିଲ୍ଲାର ସବୁ ଲୋକମାନେ ଶାନ୍ତିପ୍ରିୟ ଲୋକ, ତ ଶାନ୍ତି ଶୃଙ୍ଖଳାରେ ଆମର ଏ 5 ଦିନିଆ ପ୍ରୋଗ୍ରାମ ଭଲ ଭାବରେ ହେବ।
CCTV କ'ଣ ଲଗାଯାଇଛି?
CCTV ମଧ୍ୟ ଏଠି ଡିପ୍ଲୟ ହେଇଛି। ପୋଲିସ ପ୍ରଶାସନର ସେଟା କଣ୍ଟ୍ରୋଲ ରୁମ୍କୁ ସେଟା ଦିଆଯାଇଛି, ସେମାନେ ପୁରା ୱାଚ୍ ରଖୁଛନ୍ତି। Thank you.